ଯେଉଁ ମାଟିରେ ଆପଣମାନେ ଜନ୍ମ, ଯେଉଁ ମାଟିର ପାଣି ପବନ ଖାଇ ଆପଣମାନେ ବଞ୍ଚିଛନ୍ତି, ସେ ମାଆର କିଳେ ମାତ୍ର କ୍ଷତି ହେଲେ ଆମର କ୍ଷତି। ଯେଉଁ ଆପଣ ଶପଥ ନେଇଥିଲେ, କ'ଣ ଏଇଆ ହେଉଛି ଆପଣଙ୍କର ଶପଥ? ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଗାଁ ଗହଳିରେ ଦେଶୀ ମଦ ବିକ୍ରି ହେଉଛି, ଚୋରା ମଦ ବିକ୍ରି ହେଉଛି। ଏଗୁଡ଼ା କ'ଣ କେହି ଜାଣିପାରୁନାହାନ୍ତି? ଏଗୁଡ଼ା ନେତା ବିକୁଛନ୍ତି, ଏଗୁଡ଼ାକ ନେତା ବିକୁଛନ୍ତି। କ'ଣ ଏ ଅଞ୍ଚଳ ଲୋକ ଜାଣିନାହାନ୍ତି କେଉଁ ନେତା ବିକୁଛନ୍ତି, କିଏ ବିକୁଛନ୍ତି? ସେଇ ସରକାର ଦଳର ନେତାମାନେ ବାଙ୍କିଠୁ ଏପର୍ଯ୍ୟନ୍ତ ମଦ ଦୋକାନ କରିଛନ୍ତି।
ଏସବୁ ବିରୁଦ୍ଧରେ ଆପଣ ବର୍ଷ ତମାମ ସଂଘର୍ଷ କରିଛନ୍ତି, ବର୍ଷ ତମାମ ଏ କଥାକୁ ଉତ୍ଥାପନ କରିଛନ୍ତି, ବର୍ଷ ତମାମ ଏହା ବିରୁଦ୍ଧରେ ଲଢ଼େଇ କରିଛନ୍ତି। 2022 କ'ଣ ଏମିତି ଯିବ ଲଢ଼େଇ କରିକି, ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି?
ମୁଁ ଜାଣିଛି 2022, କାହିଁକିନା ଯେତେବେଳେ ଏ ବହୁତ ଡଙ୍ଗା ଭାରି ହେଇଗଲାଣି। ଏଇ ଯେଉଁ ଯେମିତି ଯଦୁବଂଶ ଆଜି ଧ୍ୱଂସ ହେଇଥିଲା, ସେ ପ୍ରଭୁଙ୍କର ଯଦୁବଂଶ ହେଉ କି କୁରୁକ୍ଷେତ୍ର ହେଉ, ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର କରିଛି, ଏ ସରକାର ରହିବନି। ଆଗରୁ ଯେଉଁ ସରକାର କରିଛି ଏଭଳି ଦୁର୍ନୀତି, ଗୋଟା ଅଞ୍ଜନା ମିଶ୍ର କେସ୍ ପାଇଁ ଆଜି ପଳେଇଲେ। ଅଞ୍ଜନାକୁ ଧର୍ଷଣ କରିଛି କିଏ? ଜାନକୀ ପଟ୍ଟନାୟକ। ଆଉ କିଏ ସେତେବେଳେ ଡାକୁଥିଲ? ଆଉ ସେ କଥା ପଳେଇଲା। ଆଜି ଆପଣ ଏ ମମିତା କଥା, ତାକୁ ମାରିଦେଲେ, ପୋଡ଼ିଦେଲେ, କି ଯନ୍ତ୍ରଣା ଦେଲେ, ଆପଣମାନେ ବୁଝିପାରୁନାହାନ୍ତି। ଆମର ଗୋଟେ ଝିଅ, ତାକୁ ଯାହା କଲେ କଲେ, ତାକୁ ଲାଷ୍ଟ ବେଳକୁ ପୋଡ଼ିକିରି ଖଣ୍ଡ ଖଣ୍ଡ କରି କାଟିକିରି ତାକୁ ଯେଉଁଭଳି ଯନ୍ତ୍ରଣା, ଏ ଯନ୍ତ୍ରଣା କ'ଣ ସରକାର ଦେଖିପାରୁନାହାନ୍ତି? ନା ସରକାରଙ୍କର କାନ ନାହିଁ, ଅନ୍ଧ ଧୃତରାଷ୍ଟ୍ର ସରକାର ନା କ'ଣ? ଏଥିପାଇଁ ମୁଁ ମନର ଭାରି କ୍ରୋଧ, କାହିଁକିନା ରାଜନୀତି ମୋ ଜୀବନ ଭିତରେ କଲା ପରେ ମୋ ନିଜ କଥା ମୁଁ କହିବି। ମୁଁ ଅଜୟ ମୁଦୁଲି, ଭାରତୀୟ ଜନତା ପାର୍ଟିର 1989 ମସିହାରେ ତଳ ସ୍ତରରୁ ଆମେ 2 ଜଣ ବସିକିରି, 3 ଜଣ ବସିକିରି, 4 ଜଣ ବସିକିରି ଆମେ କରିକିରି ଆମେ ଯାହା କରିଛେ ଏ ଅଞ୍ଚଳର ବିକାଶ ପାଇଁ, ମୁଁ କହିବିନି। ସିଏ ଅଞ୍ଚଳର ଯେଉଁ ବଡ଼ ନେତା, ତାଙ୍କର ଯିଏ ପୂର୍ବତନ ବିଧାୟକ ହୁଅନ୍ତୁ, ଏବିକାର ଯିଏ ବିଧାୟକ ଅଛନ୍ତି, ସେ ବିଷୟରେ ଜାଣିଛନ୍ତି। ଏ ଅଞ୍ଚଳର ତହସିଲ ଅଫିସ ହେଉ, ଏ ଅଞ୍ଚଳରେ ଫାୟାର ଷ୍ଟେସନ ହେଉ, ଏ ଅଞ୍ଚଳରେ ରେଲ୍ ଲାଇନ୍ ଓଭରବ୍ରିଜ୍ ହେଉ, ପ୍ରତ୍ୟେକ ଗାଁକୁ ରାସ୍ତା, ପାଣି ବ୍ୟବସ୍ଥା, ଯେଉଁଟା ଦେଶ ସ୍ୱାଧୀନ ହୋଇନଥିଲା, ଆମ ଶିଳ୍ପ କାଚ କାରଖାନା, ତାକୁ ପୁନରୁଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ 5700 ଦସ୍ତଖତ ମାରି ଦେଇଥିଲି। 2008 ମସିହା ଜାନୁଆରୀ 13 ତାରିଖ ଦିନ ଦେଇଥିଲି।